ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ। ବିଧାନସଭାରେ ଆସିଲା 4 ମାସିଆ ବଜେଟ୍। 1,06,000 କୋଟିର କାମଚଳା ବଜେଟ୍ ଉପସ୍ଥାପିତ। ଫୋକସ୍ରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା। ଜାତୀୟ ହାରଠୁ ଅଧିକ ରହିବ ଅଭିବୃଦ୍ଧି ହାର। 9.5% ଯାଏ ବଢ଼ିବା ଆଶା। ଚାଷୀଙ୍କ କଲ୍ୟାଣ ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ। ବିବାଦର ଅନ୍ୟ ନାମ ବିଜେପି କି? କେବେ ସୁଧୁରିବେ ବିଜେପି ନେତା? ଜୁଏଲଙ୍କ ପରେ ବିବାଦରେ ଭାସ୍କର। ମହିଳାଙ୍କୁ ଅଶାଳୀନ ଟିପ୍ପଣୀ ନେଇ ତେଜୁଛି ପ୍ରତିବାଦ। ବିଧାନସଭାର ପବିତ୍ର ଗୃହରେ ଏସ୍ଏସ୍ଜି ସଦସ୍ୟଙ୍କୁ ଅପମାନ। ତାଲିବାନୀ ଢଙ୍ଗରେ ଚରିତ୍ର ସଂହାରକୁ ନେଇ ସବୁ ମହଲରେ ନିନ୍ଦା। ତୁରନ୍ତ କ୍ଷମା ପ୍ରାର୍ଥନା ପାଇଁ ଦାବି କଲା ଶାସକ ବିଜେଡି। ଉପାନ୍ତରେ ହାଇଟେକ୍ ଚିକିତ୍ସା। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କଳାହାଣ୍ଡି। ବିମାନ ଯୋଗେ ଗଲେ 12 ସୁପର ସ୍ପେଶାଲିଷ୍ଟ ଡାକ୍ତର। ଭବାନୀପାଟଣା ମେଡିକାଲରେ 300 ରୋଗୀଙ୍କୁ ଚିକିତ୍ସା। 4 ଗୁରୁତର ରୋଗୀଙ୍କର ବି ହେଲା ଅସ୍ତ୍ରୋପଚାର। ସେପଟେ 7 ବର୍ଷରେ ଆହାର ଯୋଜନା। 5 ଟଙ୍କାରେ ପେଟପୁରା ଖାଦ୍ୟ ଭରସାରେ 1.5 ଲକ୍ଷ ଲୋକ। ମାଷ୍ଟରମାଇଣ୍ଡ ଶର୍ମିଷ୍ଠାର ଫେରାର କାହାଣୀ। ପୋଲିସକୁ ଚକମା ଦେବାକୁ ଘରେ ଛାଡ଼ିଥିଲେ ଫୋନ୍। ଭଦ୍ରକ ଆଗରପଡ଼ାରୁ କିଣିଥିଲେ ନୂଆ ସିମ୍। ବାଲେଶ୍ୱରରୁ ଟ୍ରେନ୍ରେ ଯାଇଥିଲେ କୋଲକାତା। ନଦିଆ, ମାୟାପୁରୀ, ଜଲପାଇଗୁଡ଼ିରେ ଲୁଚିଥିଲେ। ଟଙ୍କା ସରିବାରୁ ଫେରୁଥିଲେ ଓଡ଼ିଶା। ସେପଟେ ଆସିଲା ସତ, ମାନସ ନାଁରେ ଝୁନା ଲେଖିଥିଲେ ଅଣ୍ଡରଟେକିଂ। ମୃତ୍ୟୁର 8 ଦିନ ପରେ ସସ୍ପେନ୍ସ ଜାରି। କେଉଁ ପରିସ୍ଥିତିରେ ହେଲା ଦେବ ଗମାଙ୍ଗଙ୍କ ମୃତ୍ୟୁ? ମାନସିକ ଅବସାଦରେ ଥିଲେ କି ଆଇଆଇସି? ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା ଜୋରଦାର। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉଠିଲା ସ୍ୱର। ସର୍ଭିସ ରିଭଲଭରରୁ ଗୁଳି ଫୁଟି ହୋଇଥିଲା ଥାନା ଅଧିକାରୀଙ୍କ ମୃତ୍ୟୁ। ପାକ୍ ପିଚ୍ରେ କିଏ ଅଲରାଉଣ୍ଡର? ବଢ଼ିଲା ପାକିସ୍ତାନ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଭେଟିଲେ ସେନା ମୁଖ୍ୟ କମାର ବାଜୱା ଓ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମ। ଜାତୀୟ ନିରାପତ୍ତା ପରିଷଦର ଜରୁରୀ ବୈଠକ ଡାକିଲେ ପିଟିଆଇ ମୁଖ୍ୟ। ସେପଟେ ଏମ୍କ୍ୟୁଏମ୍ପି ପରେ ବିଏପିର ସମର୍ଥନ ପ୍ରତ୍ୟାହାର। ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ବାତିଲ। ଜଟିଳ ହେଲାଣି ଶ୍ରୀଲଙ୍କା ସ୍ଥିତି। ସାରା ଦେଶରେ ଅଭୂତପୂର୍ବ ସଙ୍କଟ। ଆର୍ଥିକ ଦୁସ୍ଥିତି ଭିତରେ ମେଡିସିନ, ଇନ୍ଧନ ଓ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟାପକ ଅଭାବ। ହସ୍ପିଟାଲ ଅବସ୍ଥା ସାଂଘାତିକ। ଡାଲି, ଚାଉଳ, ପନିପରିବା ଦର ଆକାଶ ଛୁଆଁ। ଆଜିଠୁ 10 ଘଣ୍ଟା ଦୈନିକ ବିଦ୍ୟୁତ କାଟ। ଆଗକୁ ଆହୁରି ସଙ୍ଗୀନ ହେବ ସ୍ଥିତି। ରାଜ୍ୟରେ ବଢୁଛି ତାତି। ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ସକାଳ 6:30ରୁ 10ଟା ଯାଏ ପ୍ରଥମରୁ ଅଷ୍ଟମ ପିଲାଙ୍କ କ୍ଲାସ୍। ନବମ ଦଶମ ଶ୍ରେଣୀ ପାଇଁ ସକାଳ 7ରୁ 11ଟା ଯାଏ ପଢ଼ା। ସେପଟେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଟିଟିଲାଗଡ଼ ଏବେ ତତଲାଗଡ଼। 40 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। 24 ଘଣ୍ଟାରେ ହିଟ୍ୱେଭ୍ ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ।